ଜିନ୍ଦାବାଦ, ଜିନ୍ଦାବାଦ।
ବିଶେଷ କରି ଯୁବକମାନେ ଯେଉଁମାନେ
ବିଜୁ ଜନତା ଦଳର ସଭାପତି ଆମର ନେତା ନବୀନ ବାବୁଙ୍କ ନିର୍ଦ୍ଦେଶରେ ଜନସମ୍ପର୍କ କାର୍ଯ୍ୟକ୍ରମ ଚାଲିଛି। ଆମେ ମହାକାଳପଡ଼ା କେୟାର ବ୍ୟାଙ୍କ ଆଜି ମା ମାନେ, ଭାଇମାନେ, ମୁରବୀମାନେ ସମସ୍ତଙ୍କୁ ନେଇକରି ଚାଲିଛୁ। ଗୋଟିଏ କଥା, ଏ ଅଞ୍ଚଳର ବିକାଶ ପାଇଁ ଆମେ ସଂକଳ୍ପବଦ୍ଧ। ଯେଉଁମାନେ ପୁଣି ଥରେ ଏଠି ସରକାରକୁ ଆସିଛନ୍ତି ବିଜେପି ଦଳ, ସିଏ ମହାକାଳପଡ଼ାର ବିକାଶ ଚାହୁଁନାହାନ୍ତି, ବିନାଶ ଚାହୁଁଛନ୍ତି। Steel plant ହେଇକିରି ହଜାର ହଜାର ଯୁବକ ଛାତ୍ରଙ୍କର ଜୀବିକା ରଖିଥାନ୍ତା। ବର୍ତ୍ତମାନ ଆଉ ଷ୍ଟିଲ୍ ପ୍ଲାଣ୍ଟ ମହାକାଳପଡ଼ାରେ ହେବା ଭଳି ଆମକୁ ଲାଗୁନି, କାରଣ ସେ କମ୍ପାନୀ ଅନ୍ୟ ନିଷ୍ପତ୍ତି ବର୍ତ୍ତମାନ ନେବାକୁ ବସିଲାଣି। ଏବଂ ଯେତିକି କାମ ନବୀନ ବାବୁଙ୍କ ଆଶୀର୍ବାଦରେ ଏଠି ହେଇଥିଲା, କେବଳ ସେଠି ନଡ଼ିଆ ବାଡ଼େଇବା, ରଙ୍ଗ ବଦଳାଇବା ହିଁ ଚାଲିଛି। ମହାକାଳପଡ଼ାର ବିକାଶ ପାଇଁ କେହି ସ୍ୱପ୍ନ ଦେଖୁନାହାନ୍ତି। କେବଳ ଦାଦାଗିରି, ଚାନ୍ଦା ଆଦାୟ, ଏଇଥି ଭିତରେ ମହାକାଳପଡ଼ାର ବର୍ତ୍ତମାନ ବିକାଶ କରିବା ପାଇଁ ବିଜେପି ଦଳ ବାହାରିଛି। ନିଶ୍ଚିତ ଭାବରେ ଜନସାଧାରଣଙ୍କର କ୍ଷମତାରେ ରହିବା ନ ରହିବା ଅତନୁ ସବ୍ୟସାଚୀ ପାଇଁ ବଡ଼ କଥା ନୁହେଁ। ମୁଁ ସବୁବେଳେ ମହାକାଳପଡ଼ାବାସୀଙ୍କ ପାଇଁ ଅଛି। ଆଜି ହଜାର ହଜାର ଜନତା ଆମ ସହିତ ସ୍ୱତଃସ୍ଫୂର୍ତ୍ତ ଭାବରେ ଚାଲୁଛନ୍ତି ମହାକାଳପଡ଼ାର ବିକାଶ ପାଇଁ, ମହାକାଳପଡ଼ାର ଉନ୍ନତି ପାଇଁ।